ଘଣ୍ଟ ମୃଦଙ୍ଗ କାହାଳ କଡ଼ାରେ ପ୍ରକମ୍ପିତ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। ସିଂହଦ୍ୱାରର ଗତି କରି ଚକ୍ରରାଜ ସୁଦର୍ଶନ ଆସି ବିରାଜମାନ କରିସାରିଲେ ନାହିଁ ଦର୍ପଦଳନ ରଥରେ ମହାଡମ୍ବର ପୂର୍ଣ୍ଣ ବିଳାସରେ ଛତ୍ର ଚାମର ଯୁକ୍ତ ହୋଇ ଘଣ୍ଟ ମୃଦଙ୍ଗ କାହାଳ କଳାମ ଗୀତಂ ଚ ନୃତ୍ୟಂ ତଥାର ମହା ଆଡମ୍ବର ପୂର୍ଣ୍ଣ ଢଙ୍ଗିରେ କିଏ ଆସୁଛନ୍ତି? ଇଏ କାଙ୍କର ପରିଚୟ କଣ? ଇଏ କିଏ ଆସୁଛନ୍ତି ଘଣ୍ଟ ଘଣ୍ଟା ତାଳମାନ ଧରି ସମଗ୍ର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ପ୍ରକମ୍ପମାନ କରି ମହାତେଜ ମନରେ କିଏ ଆସୁଛନ୍ତି? ଦେବତା ମାନେ ଋଷିମୁନି ମାନେ ପଚାରୁଛନ୍ତି ଏ କିଏ ସେ ଆସୁଛନ୍ତି? ବଡ଼ ଠାକୁର ଗୋ, ଆସୁଛନ୍ତି ବଡ଼ ଠାକୁର ଗୋ। କାଦମ୍ବିନୀ ରସରେ ଘୃମିତ ନେତ୍ର, ନିନ୍ଦା କରଇ ଶୁଣ ସହସ୍ର ପତ୍ର ଗୋ। କୁନ୍ଦ ମୁକୁନ୍ଦ ଜିଣି କାନ୍ତି ଧବଳ, ବଳିତ କରିଛନ୍ତି ହଳ ମୁସଳ ଗୋ। ଆସୁଛନ୍ତି, ଆସୁଛନ୍ତି ବଡ଼ ଠାକୁର, ଶ୍ରୀମନ୍ଦିରର ବଡ଼ ବାଡ଼ ମଣିମା, କାଳିଆ ସାନ୍ତଙ୍କର ବଡ଼ ଭାଇ, ସ୍ୱୟଂ ସଂକର୍ଷଣ କାଦମ୍ବରୀ ରସପାନ କରି ଘୃମିତ ନେତ୍ରରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ପ୍ରକମ୍ପମାନ କରି ମହାତେଜମୟ ଦୀପ୍ତି ଠାଣିରେ ଏ ଦାରୁମୟ ମହାନ ଭଗବାନ ବାସୁଦେବ ବଡ଼ ଠାକୁର ନିନ୍ଦା କରହି ଶୁଣ ସହସ୍ର ପତ୍ର ଗୋ। କୁନ୍ଦ ମୁକୁନ୍ଦ ଜିଣି କାନ୍ତି ଧବଳ, କଣ ଧରିଛନ୍ତି ସିଏ? କଳିତ କରିଛନ୍ତି ହଳ ମୁସଳ ଗୋ, ଦୀପ୍ତିମନ୍ତ କରି ମହାପ୍ରଚଣ୍ଡ ହାତରେ ଧାରଣ କରିଛନ୍ତି ହଳ ମୁସଳ ଧାରଣ ପୂର୍ବକ ପବିତ୍ର ଟାହ୍ୟାକୁ ଧାରଣ କରି କାଦମ୍ବରୀ ରସପାନ କରି ଘୃମିତ ନେତ୍ରରେ ଦୈତାପତି ପଣ୍ଡା ପଢ଼ିଆରୀ ସେବକ ମାନଙ୍କର ଗ୍ରହଣରେ ସେ ଲୀଳା କରିବାକୁ ଆସୁଛନ୍ତି ପବିତ୍ର ଘୋଷ ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା ଲୀଳା କରିବା ପାଇଁ। ତେଣୁ ମହାପ୍ରଭୁଙ୍କର ଏ ଯାତ୍ରା ଜଣା ପଡୁଛି ସ୍ୱୟଂ ବଡ଼ ବାସୁଦେବ ବଡ଼ ଠାକୁର ଆସୁଛନ୍ତି ପହଣ୍ଡି ବିଜୟ ହୋଇ। ଦ୍ରଭ୍ୟାମ ଶୋଭିତ ଲଙ୍ଗଳମ ସମସଳମ କାଦମ୍ବରୀ ଚଞ୍ଚଳମ, କାଦମ୍ବରୀ ରସପାନ କରି ଦୀପ୍ତିମନ୍ତ କରି ମହାପ୍ରଜ୍ୱଳନ କରି ସେ ପବିତ୍ର ଧବଳ ମୁଖକୁ ଦର୍ଶନ କରାଇ ହସି ହସି ଧୀରେ ଧୀରେ ପାହୁଣ୍ଡରେ ପହୁଣ୍ଡ ପହଣ୍ଡି ପକାଇ ଆସୁଛନ୍ତି। ଭଗବାନ ଜଗନ୍ନାଥ ମହାପ୍ରଭୁ ପଛରେ ରହିଛନ୍ତି। ଆଜି ବଡ଼ ଠାକୁରଙ୍କର ଆଜ୍ଞାରେ ହିଁ ସଂସାର ଗତି କରିଥାଏ। ସେ ହେଉଛନ୍ତି ମହାତେଜମୟ ସ୍ୱୟଂ ପରମାତ୍ମା ସଂକର୍ଷଣ, ଯାହାଙ୍କର ମହିମାକୁ ମୁନି ଋଷିଗଣମାନେ କଳ୍ପ କଳ୍ପାନ୍ତ ଧରି ସ୍ମରଣ କରିଥିଲେ ମଧ୍ୟ ପ୍ରାପ୍ତ ହୋଇନାହାନ୍ତି। ସେ ଭଗବାନ ଶିବଙ୍କର ଶିବ ଅଟନ୍ତି, ସେ ମହାସଙ୍କର୍ଷଣ ଅଟନ୍ତି, ସେ ମହାନ ତେଜମୟ ଅଟନ୍ତି। ସେ ବାଜେ ବାଜି ଉଠିଲା କାହାଳି, ବିରାଜନ୍ତି ବନମାଳୀ, ପରାଣେ ପରାଣେ କମ୍ପି ଗଲା ହରସ। ସାଧୁ ସନ୍ଥ ମାନେ ମିଳି ଚାମର ଦିଅନ୍ତି ଚାଳି, ଶୋଭା ପାଏ ଭଳି ଭଳି ଛତି ତରାସ। ଘଣ୍ଟୁଆ ଯେ ଧାଡ଼ିକି ଧାଡ଼ି ଆସନ୍ତି ଘଣ୍ଟ ବଜାଇ, ଅଣ୍ଟାକୁ ଝାଡ଼ି ସେ ଅଣ୍ଟାକୁ ଝାଡ଼ି। କାହାଳି ବାଜୁଛନ୍ତି, ଛତ୍ର ଚାମର ବ୍ୟଞ୍ଜନ ହଉଛନ୍ତି। ମଠାଧୀଶ ମଠ ମହନ୍ତ ମାନେ ବିବିଧ ପ୍ରକାର ଚାମର ବ୍ୟଞ୍ଜନ ଆଦି କରି ମହାବପୁଶାଳୀ ସକଳ ଶକ୍ତିର ଆଧାର ଭଗବାନ ଆଦିଶେଷ ବଡ଼ ଠାକୁରଙ୍କୁ ପହଣ୍ଡି ସେବ କରି କୋ ସେବକାମ କୁକ୍ଷମ ତଳେ ଚ ପୁରୁଷ। କିଏ ତାଙ୍କର କାଖ ତଳେ ରହିଛନ୍ତି ତ କିଏ ପିଠି ତଳେ ପିଠିଆ ହେଇ ପିଠି ତଳେ ରହିଛନ୍ତି। ଖୁଣ୍ଟିଆ ଡାକ ପକଉଛି, ମଣିମା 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 ଆସିବା ହଉ, ମଣିମା ରଥରେ ବିରାଜମାନ କରିବା ହଉ। ଏ ମହାନ ଦୀପ୍ତିମନ୍ତ ପ୍ରଚଣ୍ଡ ପରାକ୍ରମକୁ ଦେଖାଇ ପହଣ୍ଡି ବିଜୟ ହୋଇ ସେବକ ସେବାୟତ ମାନଙ୍କର ଗ୍ରହଣରେ ମହାପ୍ରଭୁ ଆସୁଛନ୍ତି। ଏପଟେ ଘଣ୍ଟୁଆ ମାନେ ଘଣ୍ଟର ତାଳେ ତାଳେ, ପଖୋଜର ତାଳେ ତାଳେ ସେ ଟାହ୍ୟାର ଅପୂର୍ବ ଚାଳନା, ସେ ଟାହ୍ୟା ସମସ୍ତଙ୍କର ଚାଳନାର ଯୋଉ ଅପୂର୍ବ ବାୟୁ ସୃଷ୍ଟି ହେଉଛି, ଯୋଉ ଗନ୍ଧ ସୃଷ୍ଟି ହେଉଛି, ସେ ସମସ୍ତ ଜୀବର, ସମସ୍ତ ଲୋକର, ସମସ୍ତ ବିଚାରର, ସମସ୍ତ ପାପକୁ, ସମସ୍ତ ରୋଗକୁ, ସମସ୍ତ ମୃତ୍ୟୁକୁ ସେ ଖଣ୍ଡନ କରିଥାଏ। ସେ ଅକାଳ ମୃତ୍ୟୁ ହରଣ କର୍ତ୍ତା, ସର୍ବବ୍ୟାଧି ନିବାରଣ କର୍ତ୍ତା, ସେ ସମସ୍ତ ରୋଗକୁ ଖଣ୍ଡନ କରନ୍ତି, ସେ ସମସ୍ତ ମହାକାଳ ମହାଜମଦୋଷରୁ ଲୋକଙ୍କୁ ଖଣ୍ଡନ କରନ୍ତି। ଏ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଥିବା ତାଙ୍କର ଏ ପବିତ୍ର ସ୍ମୃତି ମହତି ରୂପରେ ଯେ ଏବେ ତାଙ୍କର ସ୍ଥିତି ପୂର୍ଣ୍ଣ ରୂପରେ ରହିଅଛି। ସ୍କନ୍ଦ ପୁରାଣ ଇତ୍ୟାଦି ଶାସ୍ତ୍ର କହନ୍ତି, ହେ ମନୁଷ୍ୟ ଗଣମାନେ, ମୁଁ କାଳ କାଳ ଧରି, ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଯାହାକି ମୋର ନିତ୍ୟ କ୍ଷେତ୍ର, ମୋର ଅତ୍ୟନ୍ତ ନିଜର ପ୍ରାଚୀନ କ୍ଷେତ୍ର, ଏ ସଂସାରର ସର୍ବ ପ୍ରାଚୀନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ଦିନେ ଆପଣ ଦେଖୁଛନ୍ତି ସମସ୍ତେ 22 ପାବଛ ଉପରେ କାଳିଆ ବଡ଼ ଠାକୁର ଅଛନ୍ତି, ମା ସୁଭଦ୍ରିକା ସାତ ପାହାଚ ଉପରେ ବିରାଜମାନ କରିଛନ୍ତି। କାଳିଆ ସାନ୍ତରର ଡୋର ଖୋଲି ନାହାନ୍ତି। ଯାହାକୁ ଦେଖିବା ପାଇଁ, ଯାହାର ସେ କମନୀୟ ଚକା ଆଖିକି ଦେଖିବା ପାଇଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଅନାଇ ରହିଛି, ସେ ପଛରେ ରହିଛନ୍ତି। ସୁଦର୍ଶନ ଚକ୍ର ରାଜଙ୍କୁ ପଠେଇଛନ୍ତି ବଡ଼ ଠାକୁର ସ୍ୱୟଂ। ବଡ଼ ଠାକୁର ଦ୍ରଭ୍ୟାମ ଶୋଭିତ ଲାଙ୍ଗଳମ ସମସଳମ କାଦମ୍ବରୀ ଚଞ୍ଚଳମ ରତନାଢ୍ୟମ ବରକୁଣ୍ଡଳମ ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳମ, ସମସ୍ତ ଭୂମଣ୍ଡଳକୁ ଆକ୍ରାନ୍ତ କରି ମହାଦୀପ୍ତିମୟ ତେଜରେ ମଦନାନ୍ତକ ଶୂଳପାଣି ସ୍ୱୟଂ କାଦମ୍ବରୀ ରସପାନ କରି ଭ୍ରମିତ ନେତ୍ରରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ପ୍ରକମ୍ପମାନ କରାଇ ଆସୁଛନ୍ତି। ସ୍ୱୟଂ ଯୋଗମାୟା ସ୍ୱରୂପିଣୀ କଲ୍ୟାଣମୟୀ ଭଗବତୀ ସୁଭଦ୍ରିକାମ କାମ୍ପିଲ୍ୟବାସିନୀ ସାତ ପାହାଚ ଉପରେ ବିରାଜମାନ କରିଛନ୍ତି। ଏ ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ମହାଭାରତର ବନ ପର୍ବରେ ଦିନେ ପ୍ରଶ୍ନ ଆସିଲା, ମହାରାଜ ଯୁଧିଷ୍ଠିର ଦିନେ ଅନ୍ତର ଭିତରେ ପ୍ରଶ୍ନ ଆସିଲା ଯେ ସଂସାରର ସର୍ବ ପ୍ରାଚୀନଙ୍କୁ ମୁଁ ଦର୍ଶନ କରିବି। ମହାରାଜ ଯୁଧିଷ୍ଠିରଙ୍କର ପ୍ରଶ୍ନର ଶଙ୍କାକୁ ମୋଚନ କରିବା ପାଇଁ ଧର୍ମରାଜ ଯୁଧିଷ୍ଠିର ଲୋମଶ ମହାମୁନିଙ୍କ ନିକଟରେ ଯାଇ ବିରାଜମାନ କଲେ। ଲୋମଶ ମହାମୁନିଙ୍କୁ ପ୍ରଣାମ କଲେ। ହେ ମହାମୁନି, ମୋର ଅନ୍ତର ଭିତରେ ଗୋଟିଏ ବାସନା ଆସିଛି, ଗୋଟିଏ ବିଚାର ଆସିଛି, ଗୋଟିଏ କାମନା ଆସିଛି, ଏ ସଂସାରର ସର୍ବ ପ୍ରାଚୀନଙ୍କୁ ମୁଁ ଦର୍ଶନ କରିବି। ଲୋମଶ ମହାମୁନି ଧର୍ମରାଜ ଯୁଧିଷ୍ଠିରଙ୍କର ମୁଖାରବିନ୍ଦରୁ କଥା ଶ୍ରବଣ କରି କହିଲେ, ହେ ଆର୍ଯ୍ୟ, ତୁମର ହୃଦୟ ଭିତରେ ଭାବନା ଆସିବା ଏକ ଶୁଭ ସଂକେତ ଅଟେ। ମୁଁ ତ ସଂସାରର ସର୍ବ ପ୍ରାଚୀନ କିଏ ଜାଣିନାହିଁ, କିନ୍ତୁ ଏ ସଂସାରର ସର୍ବ ପ୍ରାଚୀନ ଯେ ମହାପ୍ରଳୟର ଦ୍ରଷ୍ଟା ସ୍ୱୟଂ ମାର୍କଣ୍ଡେୟ ମହାମୁନି, ତୁମେ ତାଙ୍କ ନିକଟକୁ ହିଁ ଯାଅ, ସେ ହିଁ ସଂସାରର ସର୍ବ ପ୍ରାଚୀନ ଅଟନ୍ତି। ଯେତେବେଳେ ମହାରାଜ ଯୁଧିଷ୍ଠିର ଲୋମଶ ମହାମୁନିଙ୍କ ନିକଟ ଠାରୁ ସମସ୍ତ ଘଟଣା ଖବର ପାଇ ଆସି ପହଞ୍ଚିଲେ ମାର୍କଣ୍ଡେୟ ମୁନିଙ୍କର ନିକଟରେ, ମାର୍କଣ୍ଡେୟ ମୁନିଙ୍କୁ ମହାମୁନିଙ୍କୁ ସମ୍ବୋଧନ କରି ମହାରାଜ ଯୁଧିଷ୍ଠିର ପଚାରୁଛନ୍ତି, ହେ ମହାଋଷି ମାର୍କଣ୍ଡେୟ ମହାମୁନି, ଆପଣଙ୍କୁ ଏ ଚର୍ମ ଚକ୍ଷୁରେ ଆପଣଙ୍କୁ ଦର୍ଶନ କରି ମୁଁ ଅହୋଭାଗ୍ୟ ଲାଭ କଲି। ଆପଣ ହିଁ ଏ ସଂସାରର ସର୍ବ ପ୍ରାଚୀନ ଅଟନ୍ତି।
ମାର୍କଣ୍ଡେୟ ମହାମୁନି ସ୍ମିତହାସ୍ୟ ପ୍ରଦାନ କରି ଯୁଧିଷ୍ଠିରଙ୍କୁ ଆଶୀର୍ବାଦ ଦେଲେ, ବତ୍ସ ତମେ ଯଶସ୍ୱୀ ହୁଅ, ଦୀର୍ଘାୟୁ ହୁଅ, ଆୟୁଷ୍ମାନ ହୁଅ। ହେ ବତ୍ସ, ତମେ କହିଲ ସଂସାରରେ ଯେ ମୁଁ ସର୍ବ ପ୍ରାଚୀନ। ମାର୍କଣ୍ଡେୟ ମୁନି କହୁଛନ୍ତି, ହେ ଯୁଧିଷ୍ଠିର, ଏ ସଂସାରର ସର୍ବ ପ୍ରାଚୀନ ମୁଁ ନୁହେଁ। ଯୁଧିଷ୍ଠିର ପଚାରୁଛନ୍ତି, ହେ ମାର୍କଣ୍ଡେୟ ମହାମୁନି, ତେବେ ସଂସାରର ସର୍ବ ପ୍ରାଚୀନ କିଏ? ନା ମାନସରୋବର ନିକଟରେ ନାଡ଼ୀଜଙ୍ଗ ନାମକ ବକ ବିରାଜମାନ କରିଛନ୍ତି, ସେ ହେଉଛନ୍ତି ସଂସାରର ସର୍ବପ୍ରାଚୀନ ଅଟନ୍ତି। ତୁମେ ତାଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରି ନିଜକୁ କୃତାର୍ଥ କର ଏବଂ ସେ ବଡ଼ ଦୟାଳୁ ଅଟନ୍ତି, ତୁମେ ଯଥାଶୀଘ୍ର ତାଙ୍କ ନିକଟକୁ ଯାଅ। ମାର୍କଣ୍ଡେୟ ମହାମୁନିଙ୍କ ନିକଟରୁ ମହାରାଜ ଯୁଧିଷ୍ଠିର ଏମନ୍ତ ପ୍ରକାରର ସନ୍ଦେଶ ପ୍ରାପ୍ତ ହୋଇ ଯାଇ ପହଞ୍ଚିଲେ ମାନସରୋବର ନିକଟରେ ନାଡ଼ୀଜଙ୍ଗ ନାମକ ବକଙ୍କ ନିକଟରେ। ନାଡ଼ୀଜଙ୍ଗ ବକଙ୍କୁ ଯେତେବେଳେ ସମ୍ବୋଧନ କରୁଛନ୍ତି, ସୁବର୍ଣ୍ଣ ପକ୍ଷଯୁକ୍ତ ଦୀର୍ଘକାୟ ମହାବକ ଧୀର ଗମ୍ଭୀରରେ କହୁଛନ୍ତି, ହେ ରାଜନ ଯୁଧିଷ୍ଠିର, ତୁମର ପ୍ରଣାମ ମୁଁ ଗ୍ରହଣ କରୁଛି। କିନ୍ତୁ ତମେ ଯେତେବେଳେ ହେ ଯୁଧିଷ୍ଠିର କହୁଛନ୍ତି, ହେ ନାଡ଼ୀଜଙ୍ଗ ନାମକ ବକ, ତୁମକୁ ଦର୍ଶନ କରି ମୁଁ କୃତାର୍ଥ ହେଲି, ମୋର ଚର୍ମ ଚକ୍ଷୁ ପବିତ୍ର ହେଲା, ମୋର ମନସ୍କାମନା ପରିପୂର୍ଣ୍ଣ ହେଲା। ନାଡ଼ୀଜଙ୍ଗ ପଚାରୁଛନ୍ତି, ହେ ରାଜନ, ତମର କି ମନସ୍କାମନା ଥିଲା? ନା ମୁଁ ଏ ସଂସାରର ସର୍ବପ୍ରାଚୀନଙ୍କୁ ଦେଖିବା ପାଇଁ ମୋର ମନରେ ଭାବନା ଥିଲା, କାମନା ଥିଲା, ମୋର ଆଜି ତାହା ପରିପୂର୍ଣ୍ଣ ହେଲା। ନାଡ଼ୀଜଙ୍ଗ ବକ ଧୀର ଗମ୍ଭୀର ଶବ୍ଦରେ କହୁଛନ୍ତି, ଯାଉଛି 5 ମିନିଟ୍ ଭିତରେ ଯାଉଛି, 2 ମିନିଟ୍ ଭିତରେ। ଯେତେବେଳେ ଯାଉଛନ୍ତି ସେତେବେଳେ ନାଡ଼ୀଜଙ୍ଗ ବକ କହିଲେ, ସଂସାରର ସର୍ବପ୍ରାଚୀନ ମୁଁ ନୁହେଁ। ସେ କହିଲେ, ଇନ୍ଦ୍ରଦ୍ୟୁମ୍ନ ନାମକ ସରୋବର ଅଛନ୍ତି, ଯେଉଁଠାରେ ଅକୁପାର କୂର୍ମ ରହିଛନ୍ତି, ସେ ହେଉଛନ୍ତି ସର୍ବପ୍ରାଚୀନ, ତୁମେ ତାଙ୍କ ନିକଟକୁ ଯାଅ। ଏବଂ ମହାରାଜ ଯୁଧିଷ୍ଠିର ମହାକଷ୍ଟରେ ଆସି ଇନ୍ଦ୍ରଦ୍ୟୁମ୍ନ ନାମକ ପବିତ୍ର ସରୋବର ନିକଟରେ ସେ ପବିତ୍ର ମହାକୂର୍ମ ଦିବ୍ୟ ଲକ୍ଷଣ ଯୁକ୍ତ ଶଙ୍ଖ ଚକ୍ର ଚିହ୍ନିତ ସେ ଦିବ୍ୟ ଲକ୍ଷଣ ଯୁକ୍ତ ମହାକୂର୍ମକୁ।
ସେ ଅପୂର୍ବ ଦିବ୍ୟ ଲକ୍ଷଣଯୁକ୍ତ ଅକୁପାର କୁର୍ମକୁ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଦର୍ଶନ କଲେ ଯୁଧିଷ୍ଠିର ମହାରାଜ। ସିଏ ମଧ୍ୟ ସର୍ବପ୍ରାଚୀନ ହେଲେ ନାହିଁ, କାରଣ ଏ କ୍ଷେତ୍ର ଏପରି କ୍ଷେତ୍ର, ଶାସ୍ତ୍ର ପୁରାଣ ନାନା ପ୍ରକାରେ କ୍ଷେତ୍ରର ପ୍ରାଚୀନତାକୁ ପ୍ରମାଣ କରିଛନ୍ତି। କି କହିବି ମୁଖେ ଏହି କ୍ଷେତ୍ରର ମହିମା, କଣ ଏ କ୍ଷେତ୍ରର ମହିମା କିଏ ଅବା ମୁଖରେ ବର୍ଣ୍ଣନ କରିପାରିବ? ଦେଖୁଛନ୍ତି ବଡ଼ ଠାକୁର ବଳଦେବଙ୍କର ସୁନ୍ଦର ପହଣ୍ଡି। ରଜତ ସାର୍, ଏ ପହଣ୍ଡିକି ଦେଖି ଗୋଟେ ସୁନ୍ଦର କଥା ମନେ ପଡୁଛି ଯେ ୟାଙ୍କୁ ଦେଖି କାହିଁକି କୁହାଗଲା ପୂର୍ବଜରେ ପୂର୍ବ ଗଜ ଭାବ ଉପୁଜାଇ, ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। ଏ ଯୋଉ ମହାପ୍ରଭୁ ବଡ଼ ଠାକୁର ବଳଦେବ ରେବତୀ ରମଣ କାମପାଳ ହଳାୟୁଧ ଆସୁଛନ୍ତି, ଇଏ ପୂର୍ବ ଗଜ, ଇଏ ପୁଣି ଝୁଲି ଝୁଲି ଆସୁଛନ୍ତି, ଏମିତି କବିର ବର୍ଣ୍ଣନା କାହିଁକି ହେଲା?
ଇଏ ତ ବିଭିନ୍ନ ଦିଗର ହାତୀର ବର୍ଣ୍ଣନା ଯେଉଁ ଅଛି, ତା ସାଙ୍ଗରେ ଓଡ଼ିଆ ଜାତି ୟାଙ୍କୁ କାଳିଆ ହାତୀ, ଧଳା ହାତୀ ବୋଲି କହେ। ତେଣୁ ସେଇ ହାତୀ ଭଳି ଝୁଲି ଝୁଲି ପ୍ରଭୁ ଆସୁଛନ୍ତି। ହାତୀ ଝୁଲୁଥାଏ କିଆ କନ୍ଦା ଖାଇବାକୁ, ତେଣୁ ମା ଛୁଆକୁ ଝୁଲାଏ। ତା ଓଡ଼ିଆ ଜାତି ସହିତ ଏ ପ୍ରାଣ ମିଶି ଯାଇଛି ପ୍ରଭୁଙ୍କର। ତେଣୁ ଏଇ ହେଉଛି ଏ ଠାକୁରଙ୍କର ବୈଶିଷ୍ଟ୍ୟ। ଇଏ ମନ୍ଦିରରେ ରହନ୍ତି ନାହିଁ କେବଳ, ଇଏ ଜନସାଧାରଣଙ୍କ ଭିତରେ, ମନ୍ଦିରରେ ଥାଇ ମଧ୍ୟ ଜନସାଧାରଣଙ୍କ ଭିତରେ। ହାତୀ ଝୁଲୁଥାଏ କିଆ କନ୍ଦା ଖାଇବାକୁ, କିନ୍ତୁ ମୋ କାହ୍ନା ହିଁ ଝୁଲୁଛି କୋଉଥିପାଇଁ? ତେଣୁ ଓଡ଼ିଆ ଜାତି ଏଇ ଜଗନ୍ନାଥଙ୍କୁ, ଯାହାଙ୍କୁ ଆମେ କହୁଛେ ଉପନିଷଦର ବ୍ରହ୍ମ, ଯାହାଙ୍କୁ କହୁଛେ ସର୍ବବ୍ୟାପୀ, ଯାହାଙ୍କୁ କହୁଛେ ଶୂନ୍ୟ ପୁରୁଷ, ଓଡ଼ିଆ ଜାତିର ମା, ଓଡ଼ିଆ ଜାତିର ପିଲାମାନେ ଠୋଟ ହେଇ ନିଶ୍ଚୟ ହସୁଛନ୍ତି, ଗୋପୀମାନେ ଯେମିତି ହସୁଥିଲେ। ଆରେ ଇଏ ତ ଆମ କାହ୍ନା। ଗୋରସ ବେଚନ ହରି ମିଲନ ଏକ ପନ୍ଥା ଦୁଆକାଶ। ଆରେ କୁଆଡ଼େ ଯାଉଛ ଗୋପୀମାନେ? ଯାଉଛୁ ଗୋରସ ବିକିବାକୁ, ଦହି ବିକିବାକୁ, କିନ୍ତୁ ଫେରିଲା ବାଟେ କଦମ୍ବ ମୂଳେ ସେଇ କାହ୍ନାକୁ ଦେଖିବା।
ତେଣୁ ଓଡ଼ିଆ ଜାତି ବା ସାରା ବିଶ୍ୱ ଇଣ୍ଟରନ୍ୟାସନାଲ କନସିୟସନେସ୍ ଯାହାକୁ କହୁଛନ୍ତି, ଅବ୍ୟକ୍ତ ବ୍ୟକ୍ତ ଅସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଜୀବନ୍ତ ବେଦାନ୍ତ ଦର୍ଶନ। ଆରେ ଯା,
ରଜତ ସାର୍, ଏଇ ଯୋଉ ଭିତରର ଦୃଶ୍ୟ ଆମେ ଟିକକ ପୂର୍ବରୁ ଦେଖୁଥିଲେ, ପାଟ ଅଗଣା ଆଡୁ ଯୋଉ ଦୃଶ୍ୟ ଆସୁଥିଲେ, ଶ୍ୱେତ ଛତ୍ର ଆଉ ଟାହିଆ ଦେଖାଯାଉଥିଲା। ଏ ଶ୍ୱେତ ଛତ୍ର ଦୃଶ୍ୟ ହବାର ଅର୍ଥ ହଉଛି କାଳିଆ ଠାକୁର ଆସିଗଲେଣି। ସାତ ପାହାଚ ଡେଇଁ, ପାଟ ଅଗଣା ଡେଇଁ ଆନନ୍ଦ ବଜାରରେ ମହାପ୍ରଭୁ ପ୍ରବେଶ କରିସାରିଲେଣି।
ଆସିଗଲେ,
22 ପାହାଚ ଉପରେ ଦୃଶ୍ୟ ହେବେ।
କାହିଁକିନା ଆସିଲା ବେଳେ ହଁ, ଆସିଲା ବେଳେ ପରକୁ ପର ଆସିବେ ସେ ଗୋଟି।
ଏଇ ଆସୁଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ, ଦୃଶ୍ୟ ହେଲେଣି।
ହଁ ହଁ, ବାह ବାह ବାହ।
ଏ ଭିତର ସିଂହ ପାଖର ଦୃଶ୍ୟ।